ହ୍ୟାଲୋ ସାଙ୍ଗମାନେ।
ଆଜି ଆମେ ଗେଟ୍ ଟୁଗେଦର ଭୋଜି କରି ଖଣ୍ଡାଧାର ଯାଉଛୁ। ସବୁ ସ୍କୁଲର ସାଙ୍ଗମାନେ ସବୁ ଆସିଛନ୍ତି। ଦେଖିବା, ବହୁତ ଖୁସି ଲାଗିବ ଭାବୁଛୁ। I Hope ଯାଉଛୁ ଆଗକୁ।
ଯାଉଛୁ।
ଦେଖିବେ ଆପଣମାନେ ମଜା କେମିତି କ'ଣ କରିବୁ। ସବୁ ସାଙ୍ଗମାନେ ଅଟୋ ରେଡି ହେଇଯାଇଛନ୍ତି।
ଏଇ ଆମ ହାଇସ୍କୁଲର ସାଙ୍ଗ ଗୁଡାକ ଅଟୋରେ ପୁରା ବସିକିରି ତୈୟାର ହେଇଯାଇଛନ୍ତି। ଆମ ଫ୍ରେଣ୍ଡ ଗୋଟେ, ବନ୍ଧୁ ଗୋଟେ ବାଇକରେ ପୁରା ରେଡି ହେଇଗଲାଣି ଆମ ପୁତୁରା। ଭାଇ, କଣ ଖଣ୍ଡାଧାର ପ୍ରୋଗ୍ରାମ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ବହୁତ ଦିନ ପରେ ସାଙ୍ଗମାନେ ସବୁ ଭେଟ ହେବେ ଆମେ।
ଆଉ ସାଙ୍ଗମାନେ, ଆର ସାଙ୍ଗମାନେ କୁଆଡେ ଆସିଛନ୍ତି?
ସେମାନେ ପିକନିକ ଆସୁଛନ୍ତି, ସେମାନେ ବି ଆସିବେ, ଯିଏ ଯୋଉଠୁ ଆସିବେ।
ଏଇ ହେଲା ଆମ ଅଟୋ। ଏ ଭାଇ ଯାଉଛନ୍ତି ଆଗ ଆଗ, ଆମେ ପଛେ ପଛେ ଯାଉଛୁ। ଏବେ ଖଣ୍ଡାଧାର ପହଞ୍ଚିଲେ ଜଣା ପଡ଼ିବ। ଆସିଗଲେ ଆମେ ତାଳବାଡ଼ି ଛକକୁ ଅଲରେଡ଼ି ପହଞ୍ଚିଗଲେଣି। ତାପରେ ରାଇଟ୍ ଏଠି ନେବାକୁ ପଡ଼ିବ। ରାଇଟ୍ ନେଲା ପରେ ସିଧା ଏଇ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଯାଇଛି ଡାଇରେକ୍ଟ ଖଣ୍ଡାଧାର। ଏଇଠି ଆମେ ଯିବୁ। ଆଉ ଏବେ ଚାଲିଲୁ ଆମେ ଖଣ୍ଡାଧାର। ଇଏ ଆମର ଚାନ୍ଦ ଭାଇ। ଚାନ୍ଦ ଭାଇ, କେମିତି? ଆରେ ଆସିବେ, ଆସିବେ, ସମସ୍ତେ ଆସିବେ, ୱେଟ୍ କରିଛୁ।
ଇଏ ହଉଛନ୍ତି ଆମର ଚନ୍ଦ୍ର ଚାଚୁ। ବହୁତ ମାନେ ତାଙ୍କର ସପୋର୍ଟ ବହୁତ। ସେ ଏତିକି ସପୋର୍ଟ କରିବାରୁ ଆମର ଆଜି ପିକନିକଟା ସକ୍ସେସ୍ ହେଇଛି। ବହୁତ ବର୍ଷରୁ ଆମେ ଗେଟ୍ ଟୁଗେଦର କରିବୁ କରିବୁ ଭାବୁଥିଲୁ ପିଲାମାନେ, ହେଇପାରୁନଥିଲା। ଆଜି ତାଙ୍କ ଦୟାରୁ ସେମାନେ ପୁରା ଦୌଡ଼ିକି ସବୁ କିଛି ମ୍ୟାନେଜ କଲେ। ତାଙ୍କ ଦୟାରୁ ଆଜି ଗେଟ୍ ଟୁଗେଦର, ସବୁ ସାଙ୍ଗମାନେ ଆସିବେ। ବହୁତ ଖୁସି ଲାଗୁଛି ଶୁଣିକି। ସବୁ ସାଙ୍ଗ ବହୁତ ବର୍ଷ ପରେ ଦେଖା ହବୁ ଆମମାନେ। ଆଉ ବାକି ଆସିଲେ ସଣ୍ଡେରେ ଟିକେ ଭିଡ଼ ହଉଛି ଖଣ୍ଡାଧାର, ସମସ୍ତେ ବୁଲି ଆସିବେ ଆଜି।
ଏଠି
ଦେଖିବୁ କେତେ ଭିଡ଼ କଣ ହଉଛନ୍ତି। I Hope କି ଟିକେ ଭିଡ଼ ହେଲେ ମଜା ଲାଗିବ, ଆମେ ବି ଭାବୁଛୁ। ଲାଗୁଛି ନା ଏଇଟା?
ଦେଖନ୍ତୁ ଭାଇମାନେ, ଆମେ ଅଲରେଡ଼ି ପହଞ୍ଚା ପହଞ୍ଚି ହେଲୁଣି। ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଦିଶୁଛି, ଏଇ ଦେଖାଯାଉଛି, ଏଇ ପାହାଡ଼ଟା ହିଁ ସେଇ ଆଗକୁ ଗଲେ ସେଇଠି
କେଡ଼େ ମଜା ଲାଗିବ କାମ କଲା ସାଙ୍ଗରେ କଥାବାର୍ତ୍ତା ହେଇକି କେଡ଼େ ଖୁସି ଲାଗୁଛି।
ଅଲରେଡ଼ି ଆମେ ପୁରା ପାଖାପାଖି
ଖଣ୍ଡାଧାର କିଣି ଦେଖ ପୁତୁରା ମୋର କିଛି ଭୁଲିଗଲା ବୋଧେ।
ଆମ ପୁତୁରା ବୋଧେ କଣ କିଛି ଭୁଲିଗଲେ ବୋଧେ। କଣ ଆଣିବା ପାଇଁ ଯାଇଛନ୍ତି?
ଆରେ, ଏଗ ସବୁ ଆଣିବା ପାଇଁ।
ହେଁ, ଏକ୍ସ ଆଣିବା ପାଇଁ।
ଏଗ୍ସ।
ଏକ୍ସ, ଆଚ୍ଛା।
ଏଗ୍ସ କଣ କି, ଆମର ଯୋଉ ପକୋଡ଼ା ହବ ନା, ପକୋଡ଼ା ପାଇଁ ଏଗ୍ସ ସବୁ ଭୁଲି ଯାଇଥିଲେ।
ପୁତୁରା ସବୁ ବାହାର କରିଛି।
ଆଉ ପୁତୁରା?
ହଁ।
କଣ ଭୁଲିଛୁ?
ଏ ଆମର ଯୋଉ ଚିକେନ ପକୋଡ଼ାରେ ପଡିବନି କି ଅଣ୍ଡା, ସେଟା ଭୁଲି ଯାଇଯିବା। ଏଇଠୁ ନେଇଯିବା 5ଟା ଖଣ୍ଡେ ଆଉ। ସବୁ ଖୁଚୁରା ବାଚୁରା ଏଇଠି ଦେଇକି ନେଇଯିବା।
ଠିକ ଅଛି।
କଣ କରିବା, ଆମେ ଯୋଉ ଭୋଜି କରିବା ପ୍ଲାନ୍ ଆମର ଅଧା ସାମାନ ଭୁଲି ଯାଉଛୁ। ବେଳା ଖରାପ ହେଇଯାଇଥାନ୍ତା, ଭଲ ଏଇଠି ମିଳୁଛି ବୋଲି। ଆମେ ଅଣ୍ଡା କିଣିକି ବାହାରିଲୁ ଖଣ୍ଡାଧାର। ଏଇଠୁ ଖଣ୍ଡାଧାର ବହୁତ ପାଖ ହବ। ଚନ୍ଦ୍ରଗା ପଛରେ ଆସୁଛନ୍ତି, ମୋ ସାଙ୍ଗ ବାଇକ୍ ଚଲାଉଛି। ଆମେ ଏଇଟା ଯାଉଛୁ ରାସ୍ତାରେ ଖଣ୍ଡାଧାର ବହୁତ ପାଖରେ। ଆମର ଝିଅ ଗ୍ରୁପ ମାନେ ଯାଇ ସାରିଲେଣି ଅଟୋରେ, ପହଞ୍ଚା ପହଞ୍ଚି ହଉଥିବେ। ଆମେ ବହୁତ ପଛରେ ଅଛୁ। ଆଉ ବହୁତ ଖୁସି ଲାଗୁଛି ଭାଇ। ବହୁତ ଦିନରୁ ପ୍ଲାନ୍ କରିଥିଲୁ ଖଣ୍ଡାଧାର ଯିବା ପାଇଁ। ଏ ଚନ୍ଦ୍ରକକା ଆସିକି ସେଦିନ ବୁଲି ଆସିଲେ ବୋଲି କଥାବାର୍ତ୍ତା ଏଇଟା ଟିକେ ହେଲା। ଅଞ୍ଜଳି ବି ବହୁତ ସପୋର୍ଟ ଦେଲା, ସେଥିପାଇଁ ବହୁତ ଖୁସି ମୁଁ। ସାଙ୍ଗ ଭିତରେ ଏମିତି ସପୋର୍ଟ କରିବା ବାଲା ପିଲା ଅଛନ୍ତି, ବହୁତ ଖୁସି ଲାଗୁଛି। ଭେଟ ହେଲା ପରେ କେତେ ଲାଗିବ କହିପାରୁନି। ଭେଟ ନ ହୋଇଥିବା ଆଗରୁ ଖାଲି ଶୁଣିକି ବହୁତ ଖୁସି ଲାଗୁଛି କି ଆମେ ଗେଟ୍ ଟୁଗେଦର ଆଜି କରିବୁ। ପିଲାମାନେ ସବୁ ଦଶମ ଶ୍ରେଣୀ ଆମର ଯେତିକି ପଢିଥିଲୁ ସବୁ ପିଲା ଆସିବେ। ବହୁତ ଖୁସି ଲାଗୁଛି ଭାଇ।
ଆପଣମାନେ ବି ଆସନ୍ତୁ ଦେଖିକି।
ଚନ୍ଦ୍ର କକା ପୁରା ପଛରେ ଦୌଡ଼େଇକି ଆସୁଛନ୍ତି, ପୁରା ବହୁତ ଏକ୍ସାଇଟେଡ ଅଛନ୍ତି, ସେ ବି ବହୁତ ଖୁସି। ଆଉ କ୍ଲାସମେଟ୍ ଝିଅ ଗୁଡ଼ା ବହୁତ ଖୁସି ଅଛନ୍ତି। ପିଲା ସାଙ୍ଗ ଗୁଡ଼ା କ'ଣ କରିବା, ସେମାନେ ଟିକେ ଲେଟ୍ କରୁଛନ୍ତି, ପହଞ୍ଚି ପାରୁନାହାନ୍ତି, କିନ୍ତୁ ସମସ୍ତେ ଆସିବେ ବୋଲି ଭାବୁଛନ୍ତି। ତ ଦେଖୁ କ'ଣ ହଉଛି। ସମସ୍ତେ ଆସିଲେ ଆହୁରି ଭଲ ଲାଗିବ। ଏଇ ଦେଖନ୍ତୁ ଭାଇ, ଏଇଟା ବ୍ରିଜ, ଆମେ ଖଣ୍ଡାଧାର ଏଇଠୁ ଦେଖାଯାଉଛି, ଦେଖିପାରୁଛନ୍ତି ତ? ସେ ପାହାଡ଼ ପାଖରେ ଖଣ୍ଡାଧାର। ଆମେ ଏଇଟା ପହଞ୍ଚି ଆସିଲୁଣି ଖଣ୍ଡାଧାର ଏଇଟା ତରଫରୁ। ଆମର ଚନ୍ଦ୍ର କକା ତ ବହୁତ ଏକ୍ସାଇଟେଡ ପୁରା ପିକନିକ ପାଇଁ, ପୁରା ଖୁସିରେ ମାଡ଼ି ଯାଉଛନ୍ତି ଆଗରେ। ଆଜି ପୁରା ପାତିଆ ପୁରା ତାଙ୍କର ଉଲଟେଇଲେ ସେମାନେ କୁହ, ପୁରା ବହୁତ ଖୁସି। ଆଉ ସାଙ୍ଗ ପିଲାମାନେ କେମିତି ଖୁସି ନ ହେବେ? ଚାଲିଛି ଚାଲିଛି, ଚାଲୁ ସଂସ୍ଥା ଚାଲୁ। ଆଉ ପୁରା ଭାଇ ଆଗ ଅପେକ୍ଷା ରାସ୍ତା ପୁରା ବହୁତ ବଢିଆ ହେଇଯାଇଛି। ଆମ ଝିଅମାନଙ୍କର ଅଟୋ ମିଳିଗଲା, ଆଗରେ ଅଛି ଏଇଟା। ପହଞ୍ଚିଗଲୁ ତାଙ୍କ ପଛେ ପଛେ। ଏବେ।
ଦେଖିବା ଗେଟ୍ରେ କ'ଣ କହୁଛନ୍ତି। ଆମେ ଯେହେତୁ ଲୋକାଲ ପିଲା, ପଇସା ମାଗିବେ ନା କ'ଣ ଦେଖିବା, ନହେଲେ ଆଧାର କାର୍ଡ ଦେଖେଇକି ପାର ହେଇଯିବା। ଆଉ ପହଞ୍ଚିଗଲୁ ଅଟୋ। ଆମ ଝିଅମାନେ ବସିକି ବୋରିଂ ହଉଛନ୍ତି ବୋଧେ। ଏଇନେ ଖଣ୍ଡାଧାର ଏଇଟା ଗେଟ୍ ଚେକ୍ ପୋଷ୍ଟ ଏଇଠି ଗୋଟେ ଅଛି। ଖଣ୍ଡାଧାର ଗେଟ୍ ଏଇଠି ଚେକ୍ କରନ୍ତି। ଲୋକାଲ ବାଲାଙ୍କୁ ଆଧାର କାର୍ଡ ଦେଖେଇକି ଛାଡ଼ି ଦିଅନ୍ତି, ବାହାରୁ ଆସିଲେ ପଇସା ନିଅନ୍ତି। ହେଡ୍ ଫର୍ 25 ଟଙ୍କା ନା କେତେ ନିଅନ୍ତି। ଲୋକାଲ ବାଲା ଖାଲି ଗାଡ଼ି ଚାର୍ଜ। ଏଇଠି ଆମର ଯାଞ୍ଚ ପଡ଼ତାଲ ଚାଲିଛି, ଆଧାର କାର୍ଡ। ଲୋକାଲ ସବୁ ପିଲା ଆମର ଗାଡ଼ି ପାର୍କିଂର ଟିକେଟ୍ କାଟିଲେ, ଭାଇ ଦଉଛନ୍ତି। ଆମମାନେ ଯିବୁ ଏବେ ଭିତରକୁ।
ଆଉ ଏଇ ବାଇକ୍ ଯୋଉ ବି ରନିଂ ଟିକେ ହେଇପାରେ।
କେତେ?
ଭାଇ, ଅଲରେଡି ମାନେ ଟିକେଟ୍ ହେଇଗଲାଣି, ଏଟା ପିଣ୍ଡି ଟିକେଟ୍।
ଭାଇ, ଆମ ପିଣ୍ଡି ଟିକେଟ୍ ହେଇଗଲା, ପାର୍କିଂ ଟିକେଟ୍ ହେଇଗଲା। ଲୋକାଲ ପିଲା ଆମକୁ ଖାଲି ପାର୍କିଂ ନେବେ। ଏବେ ଖଣ୍ଡାଧାର ଯିବୁ ଆମେ।
ଅଟୋ ଅଲରେଡି ଗଲାଣି।
ଅଟୋ ଆମର ଗଲାଣି, ଆମେ ବାଇକରେ ପଛରେ ଅଛୁ। ଭାଇ, ଆସ ଖଣ୍ଡାଧାର ବୁଲି।
ଆମ ପିଲା ଗୁଡାକ, ବହୁତ ପିଲା ପଛରେ ରହିଯାଇଛନ୍ତି, ସେମାନେ ପରେ ଆସିବେ ଆଉ।
ଭାଇମାନେ, ଆମେ ପହଞ୍ଚିଗଲୁ ଫାଇନାଲି ଖଣ୍ଡାଧାର। ଏଇଟା ଖଣ୍ଡାଧାର ଜଳପ୍ରପାତ ଗେଟ୍।
ଦେଖନ୍ତୁ ଆପଣ ଡେମୋ।
ହଁ, ଏଇଠି ଦେଖନ୍ତୁ ଖଣ୍ଡାଧାର ନେଚର କ୍ୟାମ୍ପ ଲାଗିଛି ପୁରା। ଏଇ ହାତୀ ଦେଖୁଛନ୍ତି ତ, ଗେଟ୍ରେ ହାତୀ, ପୁରା ଜଙ୍ଗଲ ଆମର। ଖଣ୍ଡାଧାର ଆମେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ କିଛି ନୂଆ ଜାଗା ବନୁଛି। ଏଇଟା ପାର୍କିଂ ଫାର୍କିଂ, ଘର କିଛି ରହିବା ବ୍ୟବସ୍ଥା ହବ ବୋଧେ। ଏଇଟା ବନା ହଉଛି, ନୂଆ କମ୍ପ୍ଲିଟ୍ ହେଇନି। ଏଗୁଡ଼ା ସବୁ ପାର୍କିଂ, ବସ୍ ଫସ୍ ଏଗୁଡ଼ା ରଖନ୍ତି। ଆଗରେ ବି ପାର୍କିଂ ଅଛି। ଆଜି ଏତେ ଭିଡ଼ ଜଣା ପଡୁନି, ସଣ୍ଡେ ହେଲେ ବି, ନହେତ ସଣ୍ଡେରେ ଜାଗା ନଥାଏ। ହେଲେ ବି ଦେଖିବା, ଆସୁଛନ୍ତି, ଅଳ୍ପ ବହୁତ ଲୋକ ଆସୁଛନ୍ତି, କିନ୍ତୁ ମଜା ଲାଗିବ। ଲୋକ ନ ଆସିଲେ କ'ଣ ହେଲା, ଆମ ସାଙ୍ଗମାନେ ସବୁ ଆସିବେ। ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡାଧାର। ଖଣ୍ଡାଧାର ଏଇଟା ଏଣ୍ଟ୍ରି ଗେଟ୍।
ଜାଣିଛୁ ବୁଲୁନି କି ଆମେ ବୁଲୁମୁ ବି ଏଠି ଟିକେ।
କିଛି ନାହିଁ, ଭିଡ଼ିଓଟା ଏଇଟା ଖଣ୍ଡାଧାର ଏଣ୍ଟ୍ରି ଗେଟ୍। ଫାଇନାଲି ସମସ୍ତେ ପହଞ୍ଚିଗଲେ, ସମସ୍ତେ ଓହ୍ଲେଇଗଲେ ଅଟୋରୁ। ଏବେ ସାମାନ ଗୁଡ଼ା ନେଇକି ଯିବାକୁ ପଡ଼ିବ। ଅଟୋ ଛାଡ଼ିକି ପୁଣି ପଳେଇବ, ସେ ପରେ ଆସିବ ନେବା ପାଇଁ। ଚନ୍ଦ୍ର ଚାଚୁ ପୁରା ବହୁତ ମେହନତ, ବହୁତ ପୁରା। କାଠ ବି ସେ ଆଣିଲେ, କାଠ ଏବେ ଗାଡ଼ିରୁ ଉତରଉଛନ୍ତି। ପୁରା ସାମାନ ଏଇଠୁ ବୋହି ନେବେ ସମସ୍ତେ। ଏଇଠି ଆମର ଝିଅ ସାଙ୍ଗମାନେ ସବୁ ଅଛନ୍ତି, ସାମାନ ଓହ୍ଲେଇବା ଉଠେଇବାରେ ହେଲ୍ପ କରୁଛନ୍ତି ଏମାନେ। ଆଉ ଜଣେ ସେଇଠି ଛାଡ଼। ଆଉ ମୋର ସାଙ୍ଗ ଯାଇଛି ଟିକେଟ୍ ଚେକ୍ କରିବା ପାଇଁ, ଭିତରକୁ ଯିବା ପାଇଁ। ଆସିଲା ସେ, ସାମାନ ଓହ୍ଲେଇବାରେ ପୁରା ଲାଗିଛନ୍ତି ସମସ୍ତେ।
ସମସ୍ତେ ମାନେ ଜିନିଷ ସବୁ ଓହ୍ଲେଇବାରେ ଲାଗିଛନ୍ତି। ଆରେ କାଠ ହେଇଗଲା, ଆମର ସବୁ ରୋଷେଇ ସାମଗ୍ରୀ ଯେତିକି ଅଛି। କ'ଣ ସାଙ୍ଗ, ଚଟୁ ଧରିଲୁ ଚଟୁ?
ଭାଇ, ଆର ଭାଇ କେବେ ଆସିବେ?
ଆରେ ଆସିବେ, ଆଜି ପହଞ୍ଚିବେ, କିନ୍ତୁ ଆସିବେ, ହଁ।
ଆଜି ପହଞ୍ଚିବେ ତ? ଠିକ ଅଛି।
ଏବେ ଅଟୋ ଭାଇ ଆମକୁ ମାନେ ଡ୍ରପ୍ ତ କରିଦେଲେ ଅଲରେଡ଼ି, ସେ ରିଟର୍ନ ପଳେଇବେ, ପୁଣି ଆସିବେ ଲାଷ୍ଟ ବେଳକୁ। ଆଉ ଇଏ ଆମର ଭଣଜା ଛୁଆ, ଅଲରେଡ଼ି ସେ ଶୋଇ ସାରିଲାଣି, ସେ ଉଠିଲେ ପୁଣି ଖାଇବ। ଇଏ ଆମର ଯେଉଁ ଅଟୋ ଭାଇ ଆସିଛନ୍ତି, ଆମର ପ୍ରଦୀପ ଭାଇ, ହସିଦେଲେ। ଅଲରେଡ଼ି ସମସ୍ତେ ନିଜ ନିଜ ମାନେ ଜିନିଷ ଧରିକି ଚାଲିଲେଣି। ଏ ବି ଆମେ ଏବେ ନେବୁ ଆମେ। ଏ ଦେଖନ୍ତୁ ସବୁ, ଏଇଟା ଆମର ଖଣ୍ଡାଧାର ଯେତିକି ଦୋକାନ ବଜାର ସବୁ ଅଛି। ଇଏ ଆମ ସାଙ୍ଗମାନେ ଯାଉଛନ୍ତି ସବୁ ଧରିକି। ଇଏ ଏଟା ନମିତା, ସିଏ ହସିଦେଲାଣି, ପୁରା ଖୁସି ଅଛି ଜଣା ପଡୁଛି। ଆଉ ସେ ତାର ଡଙ୍କାଟା କେତେ ଛୋଟ, ସେ କ'ଣ ରଖିରେ ସାଙ୍ଗମାନେ ସବୁ ଧରି। ଏଇଟା ଦେଖନ୍ତୁ, ଏଇଟା ଗେଷ୍ଟ ହାଉସ୍ ବୋଧେ, ମୁଁ ତ ଜାଣିନି ଠିକ୍ ଭାବରେ। ଏଇଟା ଅଲରେଡ଼ି ଆମେ ଗେଟ୍କୁ ପହଞ୍ଚିଗଲୁ। ଏଇଟା ଏଇ ଗେଟ୍ ମାନେ ଏଇଟା ଅତିକ୍ରମ କଲା ପରେ ଆମେ ପଶିଲୁ ଡାଇରେକ୍ଟ ଖଣ୍ଡାଧାର। ଆଉ ଥରେ ଚାଲ। ନମିତା କ'ଣ କହୁଛି, ଏଇଟା ହାଲକା ବହୁତ ଅଛି, ଏଇଟା ଗୋଟେ ଧର କହୁଛି। ହଉ ଠିକ୍ ଅଛି, ଧରିଦେବା। ଏଇଟା ଧରିଦେଲି ମୁଁ। ସମସ୍ତେ ଏଇଟା ସେ ଭଣଜା ଛୁଆ ତ ଅଲରେଡ଼ି ଶୋଇ ସାରିଲାଣି, ଆଉ କ'ଣ ସେ ଦେଖିବ ଖଣ୍ଡାଧାର? ଖଣ୍ଡାଧାର ଆଜି ତାକୁ ଦେଖିବ। ଇଏ ଅଲରେଡ଼ି ପହଞ୍ଚିଗଲେ ଆମେ ପୁରା ତଳକୁ। ତାପରେ ଏବେ ବ୍ରିଜଟା ଗୋଟେ ଆସିବ, ଛୋଟ ବ୍ରିଜଟା, ବହୁତ ସୁନ୍ଦର ହେଇଥିବ ସେ ବ୍ରିଜଟା। ଦେଖିବେ ଆପଣ, ଦେଖେଇବି ମୁଁ। ଏଇ ପଟେ କ'ଣ ପାଣି ଅଛି, ଏଟା ଏମିତି ଅଛି ଜାଗା ସବୁ। ଆଉ ଏଠି କ'ଣ ଲେଖା ହେଇଛି, ଏ ସବୁ କିଏ କ'ଣ ଦାନ ଦକ୍ଷିଣା କରିଛନ୍ତି ସେଇଟା ଲେଖା ହେଇଛି ସବୁ। ଏ ଦେଖନ୍ତୁ, ପାଣି ସବୁ ପଡ଼ୁଛି। ଏଇଟା ଖଣ୍ଡାଧାର ଭାଇମାନେ, ଏଇଟା ହେଲା ଖଣ୍ଡାଧାର। ଯେତେବେଳେ ଆସିବେ ସେତେବେଳେ ଦେଖିବେ ଏସବୁ। ଏଇଟା ପାଣି ଯାଉଛି ସବୁ ତଳ ପଟେ। କୋଉଠି ପିଣ୍ଡି କୋଉଟାରେ ଭୋଜି କରିବା ସେଇଟା ଡିସାଇଡ଼୍ କରୁଛନ୍ତି ବୋଧେ। ଆଗରୁ ଯଦି ଆସିବେ, ମାନେ କ'ଣ କହିବି, ଡିସେମ୍ବର ଯେଉଁ 25ରୁ ଆମର ଜାନୁଆରୀ ଫେବୃଆରୀ ଯେଉଁ ମକର ପର୍ଯ୍ୟନ୍ତ ଏଠି ବହୁତ ଭିଡ଼ ହୁଏ। ଏଠି ସମସ୍ତେ ଲୋକ ଥିବେ, ମାନେ ବହୁତ ମାନେ ପିକନିକ୍ କରିବାକୁ ସମସ୍ତେ ଆସନ୍ତି। ଆଉ ଚନ୍ଦ୍ର ଭାଇ ସେ ଚାଲିଲେ, ବୀର ସୁରେନ୍ଦ୍ର ସାଇ ହେଇଛନ୍ତି ସେ, ବାହୁବଲି 3ରେ ଆସିବେ। ଆଉ ଇଏ ଆମ ସାଙ୍ଗ କ'ଣ କଥା ହେଉଛି, ସିଏ ତିରପାଲ କ'ଣ କହୁଛି, ତିରପାଲ ପକେଇବ ସିଏ, ବ୍ଲାକ୍ ଆଡ଼ମ କ'ଣ ହେଉଛି। ଚାଲ, ଟେକ୍ ଟେକ୍।
ଡୁଇଂ ଡିଜେଲ।
ସାଙ୍ଗ ହଉଛି ନା ସେଇଠି?
ଏଟା କଥା ଧର ଟିକେ ନେଇ ଦଉନ।
ଦୁଇ ସାଙ୍ଗ ଆମେ ଉଠେଇଲୁ। ଦେଖ, ଏଇ ଜିନିଷ ସବୁ ଅଛି, ଏବେ ନେବୁ ଆମେ।
बहुत यही होता है।
ଜାଗାକୁ ନେବୁ। ଟିକେ ୱେଟ୍, ଟିକେ କ'ଣ ଗୋଟେ ଖସି। ଅଲରେଡ଼ି ନିଆଁ ଚାଲିଛି, ଦେଖନ୍ତୁ। ଏଇଟା ସବୁ ପୁଣି ଥରେ ପଡ଼ିଗଲା, କ'ଣ କରିବା, ଏଇ ତ ମଜା। ଆଉ ଏ ନମିତା ଆସିଛି, ସେ ରଖି ସାରିଲାଣି ବୋଧେ ପିଣ୍ଡି ଅଲରେଡ଼ି ବୁକିଂ। ଏଇ ପିଣ୍ଡିରେ କରିବା ଆମେ, ଏଇଟା ଜାଗାଟା ଆମର, ଆଉ ଏଠି କେହି କରିପାରିବେନି। ଏଇଟା ପିଣ୍ଡି ନମ୍ବର 50। ଏଇଟା ଦେଖନ୍ତୁ, ପିଣ୍ଡି ନମ୍ବର 50 ଆମେ ବୁକିଂ କଲୁ ଅଲରେଡ଼ି। ପାଖରେ ଡଷ୍ଟବିନ୍ ଅଛି, ଭଲ ହେଇଛି। ଆଉ ସେଇ ଯେଉଁ ଭଣଜା ତ ସେପଟେ ଶୋଇଛନ୍ତି, ତାକୁ ଘୋଡ଼େଇ ଦିଆଯାଇଛି। ସାଙ୍ଗ, ଏଇଟା ଠିକ୍ ଅଛି ନା? ପରଫେକ୍ଟ। ଆଉ ଦେଖନ୍ତୁ, ସେଇପଟେ ଲୋକମାନେ ସବୁ ଆସିଛନ୍ତି, ମାନେ ପିପୁଲ ସବୁ ଆସିଛନ୍ତି, ଭୋଜି କରୁଛନ୍ତି ସେଠି, ତାଙ୍କର ଫିଷ୍ଟ ହେଉଛି। ଏପଟେ ବି ଆସିଛନ୍ତି ଫ୍ୟାମିଲି, ହଁ, ଦୁଇ ଆସିଛନ୍ତି, ବହୁତ ଫ୍ୟାମିଲି ଆସିଛନ୍ତି। ବାଟରେ ବି ଆମେ ଦେଖିଲୁ, ଆହୁରି ଆସୁଛନ୍ତି। ଆସିଲା ପରେ ସମସ୍ତେ ଭେଟ ହେବା ଏଠି। ଆଉ କିଛି ଜିନିଷ ରହିଯାଇଥିଲା, ସେଥିପାଇଁ ଯାଇଛନ୍ତି ସବୁ ସାଙ୍ଗମାନେ, ସେ ଜିନିଷ ଗୁଡ଼ା ଆଣୁଥିଲେ, ଆଣୁଛନ୍ତି ସେଇଥିପାଇଁ। ଏଇ ସବୁ ଯେଉଁ ଆସୁଛନ୍ତି ଝିଅ ଗୁଡ଼ା ଦେଖାଯାଉଛି, ସେମାନେ ସବୁ ସାଙ୍ଗ ଗୁଡ଼ା ଯେଉଁ ଆସିଛନ୍ତି ଫିଷ୍ଟ କରିବା ପାଇଁ, ଯେଉଁ ଗେଟ୍ ଟୁଗେଦର, ସବୁ ଆଣି ପକେଇଲେଣି ବୋଧେ, ଆଉ କିଛି ନଥିବ ସେଠି। ମୋତେ କହୁଛନ୍ତି ଇଏ ଖାଲି ବ୍ଲଗ୍ କରୁଛି, ଆଉ କିଛି କରୁନି। ଆରେ କରିବି ମୁଁ ଗଣ୍ଡା, ତମେ ତ ସବୁ ଗଛ କରିବା ପାଇଁ। ଆଉ ଚନ୍ଦ୍ର ଭାଇ ଆମର ଥକିଗଲେ କହୁଛନ୍ତି, ଦେଖନ୍ତୁ ତାଙ୍କ ଫେସ୍କୁ ଦେଖନ୍ତୁ, ସେ ଥକିଗଲେ କହୁଛନ୍ତି। ଏତେ ଖୁସି ସେମାନେ, କଥା ହେଇକି ହସି ହସି ଆସୁଛନ୍ତି। ଆସ ଏପଟେ, ଏପଟେ ଚାଲ, ଏପଟେ। ହଁ, ଏଇଟା ରାସ୍ତା ସବୁ, ଚାଲ ସେପଟେ ଫିଷ୍ଟ ହବ। ସେଇଠି ଜାଗାଟା ଆମର ବୁକିଂ ହେଇଛି, ସେ କ'ଣ କୁହନ୍ତି ସେଟା, ପିଣ୍ଡି। ଅଲରେଡ଼ି ସମସ୍ତେ ଏଇଠି ପହଞ୍ଚିଗଲାଣି, ଆଉ ସବୁ ଆସିବେ। ଆଉ ଯେତିକି ସବୁ ମାନେ କ'ଣ ନିଜ ନିଜ କାମ ଥିବ ବୋଧେ, ଆଜି ସଣ୍ଡେରେ ବି ସମସ୍ତଙ୍କ କାମ ପଡ଼ୁଛି। ହେଲେ ବି କ'ଣ କରିବା, ଆଉ ସାଙ୍ଗ ଗୁଡ଼ାକୁ କିଛି କହିହେବ କି? ସେଥିପାଇଁ ଆସିବେ, ଭୋଜିରେ ମାନେ ଯୋଗଦାନ କରିବେ। ଆଉ ଯେତେବେଳେ ଆସିଲେ ବି ସାଙ୍ଗ। ଏ ଦେଖନ୍ତୁ, ଏଠି ଆଗରୁ ଭୋଜି ହେଇଥିଲା, ତ ସେଇଠି ହିଁ ସଜାଡ଼ି ଦେଇକି କରିଦେବାର ଅଛି।
ଆମର ଝର୍ନା ଭଉଣୀ ଅର୍ଚ୍ଚନା ସ୍ୱାଇଁ, ଦେଖ ସମସ୍ତେ ପୁରା ରସୁଣ ଛଡ଼େଇବାରେ ଲାଗି ପଡ଼ିଛନ୍ତି। ଟିକେ ସମସ୍ତେ ନିଆଁ ଜାଳି ଜାଳି ଥଇଗଲେ ତ ଥଣ୍ଡା ଟିକେ ପିଇ ଦଉଛୁ। ମୋ ସାଙ୍ଗ ପୁରା ଉପରେ, ତାର ତଳେ ବସିବାର ନାହିଁ, ପୁରା ଉପରେ ଡାଇରେକ୍ଟ ସେ
ବାବୁ ଟିକେ ଦେଖିବେ।
ଆଉ ଆମର ଭଣଜା ଛୁଆ ଏଇ ପୁରା ଭଣଜା ଛୁଆ ଆମର ଚିକେନ ପୁରା, ହଁ, କ୍ଲାସ ପୁରା କ୍ଲାସର ଭଣଜା। ଆଉ ମା ତ ସେଇଠି ଆଉ।
ଇଏ ତ ଖାଇବାରେ ବ୍ୟସ୍ତ ରହିଗଲା ହିରୋଟା। କ'ଣ ହେଲାନି? ଏ ପନିର ଛଣା ହଉଛି। ଆମର ମିସ୍ତ୍ରୀଟା।
ମୁଁ ତ କହୁଛି ଭାଇ, ଆରପିଡି ଫାରପିଡି ଆଜି ଉଠିଲା।
କୋଉଠି ଟିକେ ଦେଖ, ସେ ପୁରା ଗୁଣ୍ଡା କରିଦେଲାନି ମାରି ମାରିକି ରାସ୍ତାକୁ। ଅର୍ଚ୍ଚନା, କେତେ ଦୂର ବାଟ ଗଲାଣି?
ଛଣା କାମ ଶେଷ ହେଲା।
ଶେଷ ହେଲା? କାହିଁ ତ ପକୋଡ଼ା ତ ହେଇନି। ମୁଁ ଖାଇବା ପାଇଁ ବସିଛି, ମତେ ଗଜା ଗୋଟେ ଗୋଟେ ଦଉଛନ୍ତି ଏଇଭଳିଆ। ହଁ, ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ, ଆଉ ସେଠି ଖାଇବା ପାଇଁ ଟାଇମ୍ ଅଛି। ହଁ, ବହୁତ ବଢିଆ।
ଆଗ ପେଟ ପୂଜା।
ମାନେ ଆଗ ପେଟ ପୂଜା।
ଏଟା ଡାଇରେକ୍ଟ ଉଠିକିନି ଆଣୁଛ, କାଟିବି।
ହଁ, ହେବା। ମୋର ପୁତୁରା କଣ କଲୁ ନା?
ହଁ, ଏଇଟା ସିମଲାଟା ଚାଲିଛି। ତାପରେ ଦାର୍ଜିଲିଂ ପରେ।
ସିମଲାଟା ଚାଲିଛି?
କିରା ନଉଛୁ ତୁଇ ଧରିକି ଗଲୁ ନାହିଁ।
ଚାଖଣାଟା ଗୋଟେ ଗୋଟେ ପେଗଟେ ଧରିଛି, କେମିତି ଲାଗୁଛି ଟେଷ୍ଟ?
10 କ୍ଲାସ ପରୀକ୍ଷା ତ ସୋମବାର ସରିଲା, ଆଜି ବି ବୁଲି ଯାଉଛ ସରିଲା ପରେ କଥା ବୁଲିବ। ଆମର ପିଲା ଗାଇଲେନି, ଏଇଠୁ ଚଟୁଟା ମାପିକି ଠିକି ତୁଇ ବି ଡାକିପାରୁ, ତୋର ବି ମୁହଁ ଅଛି ନାଇଁ ଆସିବି।
ପକୋଡ଼ା ହଉଛି ନା?
ପକୋଡ଼ାରେ କିଛି ଅଛି କି? କିଛି ନାହିଁ, ଖାଲି ମାଂସ।
ଭାଷଣ ମାରୁଛନ୍ତି ଏବେ। ଏବେ କେତେଟା ବାଜିଛି?
ଫ୍ରେମରେ ଆଉଛ ପରା।
ହଁ, ଆସୁଛି ତ। ଚିକେନ ଦେଖୁଛନ୍ତି।
ନିଆଁ ହେଇକି ଅଛି।
ଆମର ଏଟା ଅଜିତ ଭାଇ ଏବେ ଏବେ ପହଞ୍ଚୁଛନ୍ତି। ଜୁହାର ଜୁହାର ଜୁହାର।
ଆଉ ଧୁଲା ଧୁଲା କରିଦେଲ ନା ଏ ଜାଗାଟାକେ। ଏ ତୋତେ କଲା ଜଣା ପଡେ କି ନାଇଁ ରେ? ହଁ, ମୋତେ ଟିକେ କହିଲୁ। ହେଁ, ବୁଲି ବୁଲା ଯାଉ କି କେମିତି ଯେ? ଆରୁ ଆହୁରି ସବୁ ଆସିଲେ? ହଁ, ସବୁ ଆସେ ନାକି? ତମେ ନଥିଲ ବୋଧେ ନାକି? ହଁ, ଏଇଆ ତ। ଆଉ ଆମ କଷ୍ଟୁ ଭାଇ, କୁନ୍ଦବନ୍ଧୁ ପ୍ରଧାନ, ଭୀମସେନ, ଏ ନା ଅଜିତ କାଲ, ଦିଲୀପ। ତମେ କଥା ବହୁତ କହୁଛ କିନ୍ତୁ କାମ ନାହିଁ।
ମୋର ଚାଲିଛି ପରା କୁହା।
ଏ ପତରଟା ବି ଛାଣି।
ଚାମଚ ଗୋଟେ।
ହେଁ, ନିଆଁଟା ଜଳବା ନାଇଁ, ଫୁଙ୍କ ତୋର ପାଳିଗଲା।
ଗୁଡ ଦୁଇଟା ଟେକେ
ହଁ, ଏ ହଉଛି ପକୋଡ଼ା ଆଇଟମ ଭଲ ହେଇନି, ବୁଝିଲ?
ପକୋଡ଼ାରେ କଲର ନାହିଁ ହେଲା।
ହଁ, ଆଉ କଣ ହେଇନି?
କାଲି 2ଟା ପର୍ଯ୍ୟନ୍ତ ନରେନ୍ଦ୍ରରେ କାଲି
ଏଇଆଡ଼େ ଆସ ସବୁ ପିଲା।
ମାନେ ଦେଖ ଭାଇ, ଏତେ କଷ୍ଟରେ ସିଏ ବାହାରିକି ଆସିଛି।
ତା ପୂର୍ବ ଦିନ ମେଡିକାଲରେ ଶୋଇ ନାହିଁ।
ହଁ।
ହେଲା।
ହଁ।
ଆଜି ଦିନ 8ଟାରେ ଉଠିଲି।
ହଁ।
ତାପରେ ଆମ ଗାଁରେ ପାଣି ବହୁତ।
ବସ ପବନଟା ହେଲାନେ।
ଯାହା ହଉ, ଆମେ ଜାଣିବାକୁ ପାଇଲୁ, ଆମେ ଜାଣିବାକୁ ପାଇଲୁ ସେ ବହୁତ କଷ୍ଟରେ ଆସିଛି, ଯାହା ହେଲେ ବି ଆର।
ଜଳର ବହୁତ ଅଭାବ।
ହଁ।
ହେଲା, କାଲି 3 କିଲୋମିଟର ଦୂର, 3 କିଲୋମିଟର ଦୂରକୁ ଯାଇ ଜୀବିକା ଗାଁରେ ଗାଧିକି ଆଇଥିଲି।
ନରେନ୍ଦ୍ରଟା ଯୋଉ ଥିଲା।
ଦିଲୀପ ତତେ ଟାକି ଟାକି ବାୟା ହେଇଯାଇଥିବେ।
ଫୁଟଣା ପକଉଛୁ ରେ, କଞ୍ଚା ଫୁଟଣ। ଏଇଟା ପରା ଯାହା ହେଲେ ବି ତ।
ଝରଣା ତମର ଗାଁରେ କିଏ ଏମିତି ରୋଷେଇ କରିଥିଲେ କି?
ଗାଁ ଦେଖ ରାନ୍ଧୁଣିଆ ବତା।
ତୁଇ ଗଲେ ଆସିବୁ, ତୁ ରାନ୍ଧୁ କରିଦେବୁ, ଆମେ କାଇଁ କରମୁ?
କାମ ବନ୍ଦରା।
ତୋର କଲେଜରେ କି କାମ?
ମିଠା ଖାଅ, ମିଠା। ଏ ୱାଟର ବୋଟଲ ଆଣ, ୱାଟର ବୋଟଲ ଆଣ।
ତୋର କଲେଜରେ କିଟା କାମ?
ସୁଗର ଲୋ ଅଛି, ଖାଇଦେବା କଥା।
କଞ୍ଚା ଲଙ୍କା ହେ ନାଇଁ। ଆମର ଡ୍ରିଙ୍କ ଗୁଡାକ ଏବେ ଚାଲବ, ଷ୍ଟାର୍ଟ ହବ, ପିଲାମାନଙ୍କୁ ବାଣ୍ଟିବ। ମତେ ନାଇଁ, ସେମାନକେ ଦେ, ସେମାନେ। ମୁଇଁ ଢାଳିବି ନାଇଁ କି? ନାଇଁ ନାଇଁ, ତୁଇ ନାଇଁ ଢାଳ।
ରୋଷେଇ କରିନି ଆଜି। ବାଘ ବାଘ, ତୁ ଯାହା ମନେ ମୁଁ ଜାଣିପାରୁଛି।
ପାରବାର ସତରେ ନା ଚିନି ନାଇଁ ପାରବାର। ହଁ, ଆଉ
ଟିକେ ଟିକେ ପୁରା।
ଟିକେ ଟିକେ ଖୁସି ଲାଗୁଛି କି ନାଇଁ ପଚରା ତ? ଭଲ ଭଲ।
ଏ ମୁଁ ଭାବୁଛି।
ମୋର ପୁତୁରା ତ ପୁରା ଏତେ ଗୁଣିଆରୁ ନା ପୁରା DSLR ଢଙ୍ଗରେ ବସିଛି, ଠିଆ ହେଇଛି ଆଉ ଷ୍ଟାଚୁ ଆଉ।
ମୁଇଁ ବି ତ ତୋର ଭାଞ୍ଜି ଟିକେ କହିଦେ, ଏଟା ମୋର ଭାଞ୍ଜିଟା କହିଦେ। ଇଏ ହଉଛି ମୋ ଭାଞ୍ଜି।
ମୋର ଭାଞ୍ଜି।
ହାଇ କହିଦେ ବେଟା, ହାଇ କହିଦେ।
ହାଇ କହିଦେ, ହାଇ କହିଦେ।
ହାଇ କହିଦେ। ତାଙ୍କ ମାମୁଁ, ଏଟା ମୋ ମାମୁଁ କହିଦେ, ଏଟା ମୋ ମାମୁଁ କହିଦେ।
ମାମୁଁ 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 ମାମୁଁ।
ବର୍ଷାଟା।
ହଁ ପୁତୁରା, ପୁତୁରା କଣ କହୁଥିଲ?
ଖାଲି ଭୋଜି କରମୁ କହିଲେ ନାଇଁ ଭାଇ, ବହୁତ କଷ୍ଟ କରା ଗୋଟେ ବର୍ଷା ହେଲା ନା କିନ୍ତା ରାନ୍ଧିକି ଖାଇମୁ, ପକୋଡ଼ା ନିଏ ସରେ ଆମର ବହୁତ ଟେନସନ ଜୀବନ।
ପକୋଡ଼ା ଚାଲିଛି ଏବେ ବି ନା?
ବହୁତ କଷ୍ଟ, ବର୍ଷା ଦେଲେ ପାଣି ପଡ଼ିଲେ ତେଲରେ ମୁହଁ ପୋଡ଼ିଯିବା।
ଆମ ଗଞ୍ଜା ଏଟା ଦେଖ କେମିତି ଦିଶୁଛ। ହେଁ, ଏଟା କିଏ କି? ଏଟା କିଏ ମଜାରେ? ବହୁତ ଅସୁବିଧା ହେଲା ଦେଖ, ବର୍ଷାରେ କେମିତି ହଉଛନ୍ତି ଦେଖ ପିଲାମାନେ, ତିରପାଲ ଟାଣି ନେଲି। ଆମର ମାନେ ଖାଇବା ରୋଷେଇ ହେଇନି ଏବେ ତ, ଅଲଗା ପଟେ ସିଫ୍ଟ କରିଛୁ ଏଇଟା, ସେ ପିଲା ଗୁଡାକ ଇଆଡେ।
ଘରକୁ ବାହାରୁଛୁ, ସବୁ ୱେଡ଼ିଂ ବସ୍ତା ଧରିକି ଦେଖିପାରୁଥିବେ।
ନାଇଁ, ଅନ୍ଧାର ହେଇଗଲା ସବୁ। ସିଆଡ଼େ ବଜେଇ ଦେ ଟିକେ ଆଏ।
ନାଇଁ ଦେନେ ପରା ଏଟା। ହଉ ଚାଲ, ଆମେ ଯାଉଛୁ।
ତାଙ୍କର ବି ଇଚ୍ଛା ଥିଲା ନାଚବାର, ତାଙ୍କର ବି ଇଚ୍ଛା ଥିଲା ନାଚବାର, ତାଙ୍କର ବି ଇଚ୍ଛା ଥିଲା। ତାଙ୍କର ବି ଇଚ୍ଛା ଥିଲା।